ଜନନୀ। ଆଜି ଉତ୍ସବର ମୁଖ୍ୟ ଅତିଥି RSP କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପଲାଇ, ଦୀପିକା ମହିଳା ସଂଗତିର ଅଧ୍ୟକ୍ଷା ଶ୍ରୀମତୀ ନମ୍ରତା ବର୍ମା, ଖଣି ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ MP Singh, ମୁଖ୍ୟ ମହାପ୍ରବନ୍ଧକ ବିତ୍ତ ରାଜେଶ ଦାସଗୁପ୍ତା, ଦୀପିକା ମହିଳା ସଂଗତିର ସମସ୍ତ ଉପାଧ୍ୟକ୍ଷା ଶ୍ରୀମତୀ ପ୍ରତିଜ୍ଞା ପଲାଇ, ଶ୍ରୀମତୀ ରୀତା ରାଣୀ ଏବଂ ଆଜିର ଆମର ସମ୍ବର୍ଦ୍ଧିତ ଅତିଥି ଏବଂ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରଶାନ୍ତ ଆନନ୍ଦ, ଡକ୍ଟର ସଙ୍ଗୀତା ଗୋସାଇଁ ଏବଂ ଲୋକପ୍ରିୟ ଗାୟକ ଶ୍ରୀଯୁକ୍ତ ବିଶ୍ୱମୋହନ କବି।
ସମସ୍ତ ଟ୍ରଷ୍ଟି ଭଞ୍ଜ ସାଂସ୍କୃତିକ ନ୍ୟାସର ମଞ୍ଚକୁ ଆସିବେ। ଟ୍ରଷ୍ଟି ଭଞ୍ଜ
ସ୍ପତସ୍ୱିନୀ, ଭାବର ବଣିକ, ଶବ୍ଦର ଯାଦୁକର, ସ୍ୱପ୍ନର ସୌଦାଗର। କେବେ ମୁହଁରେ ରଙ୍ଗ ବୋଳି ନିଜେ ଜଳି ଦର୍ଶକଙ୍କୁ ବିମୋହିତ କରୁଥିବା ଅଭିନେତା ତ କେତେବେଳେ ନାଟ୍ୟ ରୂପାୟନର ସୁଦକ୍ଷ ନିର୍ଦ୍ଦେଶକ, ପୁଣି କେତେବେଳେ ଲେଖନୀ ମୁନରେ ଶବ୍ଦମାନଙ୍କୁ ଜୀବନ୍ୟାସ ଦେଇ ପାଠକର ମନ ତପୋବନରେ ଆଲୋଡ଼ନ ସୃଷ୍ଟି କରୁଥିବା ଗୀତିକାର। ବାଲ୍ୟକାଳରୁ କଳାକୁ ଆତ୍ମିକ ସ୍ୱରରେ ଅନ୍ତରଙ୍ଗ କରି ଆକାଶବାଣୀ କଟକ ଶିଶୁ କେନ୍ଦ୍ରର ଶିଶୁ ସଂସାର କାର୍ଯ୍ୟକ୍ରମରେ ଭାଗ ନେବା, ଛୁଟି ଦିନମାନଙ୍କରେ ଅନ୍ନପୂର୍ଣ୍ଣା ଥିଏଟର ଯାଇ ନାଟକ ବ୍ୟୋମକେଶ ବୀର ପୂର୍ଣ୍ଣବ କେଶବଙ୍କ ପରି ବର୍ଷିୟାନ କଳାକାରଙ୍କର ସଂଳାପ ଏବଂ ଅଭିନୟର ଅବିକଳ ଅନୁକରଣ କରିବା, ନବମ ଶ୍ରେଣୀରେ ପଢ଼ିଲା ବେଳେ ଲୁଚି ଲୁଚି ଉପନ୍ୟାସ ଲେଖିବା ସମସ୍ତଙ୍କୁ ଚକିତ କରିବା ସହ ଆପଣଙ୍କ ବହୁମୁଖୀ ପ୍ରତିଭାର ପରିଚୟ ମିଳିଥିଲା। ଶେଷ ଶ୍ରାବଣ ଚଳଚ୍ଚିତ୍ରରେ ଆପଣଙ୍କ ଅଭିନୟ ଏବଂ ନିର୍ଦ୍ଦେଶନା ପାଇଁ ଆପଣ ପାଇଲେ ଆଉ ଏକ ଜାତୀୟ ପୁରସ୍କାର। ପରବର୍ତ୍ତୀ ସମୟରେ ଶେଷ ଶ୍ରାବଣ ଚଳଚ୍ଚିତ୍ରକୁ ହିନ୍ଦୀରେ ନୈୟା ନାମରେ ପୁନଃ ନିର୍ମିତ କଲେ, ଯାହା ଜାତୀୟ ସ୍ତରରେ ଚହଳ ସୃଷ୍ଟି କରିବା ସହ ଆପଣଙ୍କୁ ଜାତୀୟ ସ୍ତରରେ ସିନେ ନିର୍ଦ୍ଦେଶକର ପରିଚୟ ପ୍ରଦାନ କଲା।
ସ୍ମିତା ମିଶ୍ରଙ୍କୁ ମାନପତ୍ର ପାଠ କରିବେ ଶ୍ରୀମତୀ ସ୍ମିତା ମିଶ୍ର।
ରଖିକିରି ମୋ ପାଇଁକି ଆପଣମାନେ ରଖିଛନ୍ତି, ମୁଁ ଜାଣିନି ସେ ସବୁ ଶବ୍ଦ ପାଇଁକି ମୁଁ ଯୋଗ୍ୟ କି ନାହିଁ, କିନ୍ତୁ ଭଲ ତ ଲାଗୁଛି ଶୁଣିବାକୁ। ଯୋଡ଼ାଏ କଥା କହିବି। ପ୍ରଥମ କଥା ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ସେଠୁ ପିଲାଦିନକୁ ଚାଲିଯାଉଛି। ଭାରି ରାଗୁଥିଲି ମୁଁ, ଏଇଟା କୁମାର ପୂର୍ଣ୍ଣିମା, ଆମେମାନେ ସବୁ ଠିଆ ହେଇଛୁ, ଆମକୁ ତ କିଛି ଖଇ ଉଡ଼େଇବା ପାଇଁ କହୁନାହାନ୍ତି, ସେଇ କୁମାରୀମାନଙ୍କୁ ଡାକୁଛନ୍ତି କରିବା ପାଇଁ କି, ତାହେଲେ ନା କୁମାରୀ ପୂର୍ଣ୍ଣିମା ନ କରିକି କୁମାର ପୂର୍ଣ୍ଣିମା କାହିଁ ହେଇଛି? ବହୁତ ଯୁକ୍ତିତର୍କ ବୋଉଙ୍କ ସାଙ୍ଗରେ ହେଇଛି। କିନ୍ତୁ କୁମାର ବା କୁମାରୀ ଏ ସମସ୍ତେ ମୋ ବୋଉ ପାଇଁ ଏକ, ସମସ୍ତଙ୍କର ମା ବାପାଙ୍କ ପାଇଁ କି ଏକ। ତେଣୁ ଖାଲି କୁମାର ପୂର୍ଣ୍ଣିମା ନାଁ ହେଇଛି, ଏଇଥିପାଇଁ ମଧ୍ୟ କାର୍ତ୍ତିକେଶ୍ୱରଙ୍କର କଥାକୁ ମନେ ରଖିକିରି ଆ ନାଁ କୁମାର ପୂର୍ଣ୍ଣିମା ହେଇଛି। ପ୍ରକୃତରେ ଇଏ କୁମାରୀ ପୂର୍ଣ୍ଣିମା।
ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାକୁ ସଙ୍ଗୀତରେ ଚଳଚଞ୍ଚଳ କରି ରଖୁଥିବା ଶିଳ୍ପୀ ବିଷ୍ଣୁମୋହନ କବିଙ୍କୁ ମୁଖ୍ୟ ଅତିଥି ଏ ସମ୍ମାନ ପ୍ରଦାନ କରୁଛନ୍ତି। ଆପଣମାନେ ଗୋଟେ ସୁନ୍ଦର କରତାଳି ଦିଅନ୍ତୁ ଶିଳ୍ପୀ ବିଶ୍ୱମୋହନ କବି। ଅଳ୍ପ ସମୟ ପରେ ଏଇ ମଞ୍ଚରେ ଆପଣ ତାଙ୍କୁ ଭେଟିବେ, ତାଙ୍କୁ ଶୁଣିବେ।
କେତେ ଗ୍ୟାପ୍ରେ ରହୁଛନ୍ତି, ଡରିକି ରହୁଛନ୍ତି କ'ଣ?
ସମ୍ମାନିତ ହେଉଛନ୍ତି ଆଜି କାର୍ଯ୍ୟକ୍ରମର ଶିଳ୍ପୀ ରାଉରକେଲାର ଜଣେ ଉଚ୍ଚକୋଟୀର କଳାକାର ମୋହମ୍ମଦ କାସିମ।
ଏ ଭାଇ,
ଆପଣ
ସାଇଡ୍ ହେଇଯାଆନ୍ତୁ, ଫୁଲଟା ଦେଇକି କହିବାକୁ ପଡୁଛି।
ଶିଳ୍ପୀ ମୋହମ୍ମଦ କାସିମ,
ଗଲା।
ଆପଣମାନେ କରତାଳି ଦିଅନ୍ତୁ ଶିଳ୍ପୀ ବାସବଦତ୍ତା ପଟ୍ଟନାୟକ। ଆପଣମାନେ ଆଉ ଥରେ କରତାଳି ଦିଅନ୍ତୁ ଆମ କଳାକାରମାନଙ୍କ ପାଇଁ।
ତଳେ ନାଚିଲ ତୁମ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ। ଶାନ୍ତନୁ ସାର୍ଙ୍କ ପାଇଁ ଜୋରଦାର କରତାଳି ଆସୁ ଏତେ ସୁନ୍ଦର ସନ୍ଧ୍ୟାରେ। ଯୋଉ ସବୁ ଗୀତ ଆଜି ସନ୍ଧ୍ୟାରେ ମୁଁ ଗାଇବି, ପୁରୁଣା ଗୀତ, ଆପଣମାନେ ସମସ୍ତେ ଖୁସି ହେବେ। ତୁମ ଛନ୍ଦରେ ଯେବେ ମୋ ସୁର ସଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁଜ ବନର ମାୟାରେ, କେଉଁ ସବୁଜ ବନର ମାୟାରେ ତୁମେ ଲୁଚିଗଲ, କେତେ ଖୋଜିଲି ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି ମୟୂରୀ ଗୋ। ଇନ୍ଦ୍ରଧନୁକୁ ଦେଇ ମୁଁ କଲି ଚନ୍ଦ୍ରିକା ତୁମ ରଙ୍ଗୀନ, ଇନ୍ଦ୍ରଧନୁକୁ ଦେଇ ମୁଁ କଲି ଚନ୍ଦ୍ରିକା ତୁମ ରଙ୍ଗୀନ, ନିଃସ୍ୱ ମୁଁ ଲୁହ ଝରାଇ ଆଜି ମାଟିର ଦେହେ ବିଲୀନ, ଭିଜା ମାଟି ମୁଁ ଏବେ ତ ଭାବୁଛି, ଭିଜା ମାଟି ମୁଁ ଏବେ ତ ଭାବୁଛି, କିମ୍ବା ତୁମକୁ ଗୋ ଭଲ ପାଇଲି ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି ମୟୂରୀ ଗୋ।
ଯିବି।